ବଦନ। ସମ୍ପଦ ହେଉବାରେ ମତେ। ଶଶିକଳା ହରଣ ସକସ ସର୍ବ ବିନାଶ ହୋଇଣ ହରସ, ସମୂଳେ ବିନାଶ ସମନ ତ୍ରାସ, ସ୍ୱାର୍ଥ କବି ପରିଶ୍ରମ ଶେଷ, ସେ ଅନୁସ ପ୍ରକାଶ ସଧନ ମା। ସନ୍ଦର୍ଶନ ଜେମା ଦ୍ୱାରକା ଭୁବନ ଯେ ବିହାର କରଇ। ସହସେ ସୁଷମା ବିଦେ ବିଦେଶ। ସମୂଳେ କମଳ ସମଳ ତ୍ରାସ, ସ୍ୱାର୍ଥ କବି ସବିସବ ଅବଶ୍ୟ, ସମୂଳେ ତ୍ରାସ କରିଣ ବିନାଶ। କବିର ବିନାଶ ସନୁ କବି ବିଳାସ। ସଂକର୍ଷଣ ଜେମା ଶଶିକଳା ନାମେ ଯେ ବିହରେ। ତିନି ପଦ, ଚାରିପଦ। ଶଶିକଳା ହରଣ, ଶଶିକଳା ଚାରିପଦ, ତିନି ପଦ ହେଇଛି। ସହସ୍ର ସେଇ ବିନାଶ ସୁବର୍ଷ। ଶଶିକଳା ନାମେ ବିହରେ ଦୋଷ। ସଂକର୍ଷଣ ଯେ ମାଝେ ଶଶିକମା। ନାହିଁ ଉପମା ସହସାର।
ଆସିବ। କର ଭାଇ କବି କରୁଛି ଆଶା ଜ୍ଞାନ ବାଳକ। କମନୀୟ ସିନ୍ଦୁର ବିନ୍ଦୁ ଠିକ, କପାଳେ ସୌଭାଗ ଦନ୍ତ ଏକ। ସେ କବି ପଣ୍ଡିତ ଭାବୁକ କର ଦୟା ଶୁଭ। ସୁଧ ବିଶାରଦ ହେ ଯାଉ ମନ୍ଦ ବୁଦ୍ଧି ଯାକ। ବାବରେ, ଗଣେଶ ଗଲେ କ ସିନା ଗଲେ କ ଆଇଲା ଚ ବସିଗଲା। ବୋଲା ଚରା ଚର ବାକ୍ୟ ଦୁହି ସାଙ୍ଗାଚା। ଚତୁରୀ ରାଧା ସୁଧା ଉଚ କୁଚ। ଚଞ୍ଚଳେ ପିହିତୁ ସାନି ବାରିତ ସେ ନିବାରିତ। ଚତୁରୀ ରାଧା ସୁଧା ଉଚ କୁଚ। ସେ ଚଞ୍ଚଳା ନାୟକ ହେ ଚଞ୍ଚଳେ ଟଙ୍କଧର ଟଙ୍କଧର ବିଘ୍ନ କି ପାଇଲ, ଟଙ୍କଧର ବିଘ୍ନ କି ପାଇଲ, ତରକା ଧରି ଟାଣେ ଯଦୁନାଥ, ଟଙ୍କାଇ ପିନାକ ସରେ କାଟ, ତରୁଣ କରୁ ତମତି ନିକଟ, ଯେ ଟଙ୍କାଇବ କଥ ତଟ ଡଗର ଧରା ଗୟସ ପୁଷ୍ପାଦି ମୋତି ବାଳ
ଚାରିପଦ ହେଇଗଲା ବାବୁ। ମୋ କହିବା କଥା ସ୍ୱରବ୍ୟଞ୍ଜନ ବ୍ୟଞ୍ଜନ ବର୍ଣ୍ଣ ତା ଭିତରେ ନାହିଁ କି? କ ଖ ଠାରୁ ଅ ଆ ଠାରୁ ସ୍ୱରବ୍ୟଞ୍ଜନ ଆଉ ବ୍ୟଞ୍ଜନ ବର୍ଣ୍ଣ। ମୁଁ ସ ଯାକେ ଯାଇଛି, ପୁଣି କ ଫେରିବ କି? ଏ ବାବୁ, ସଠୁ ସ ସ ହବ, ନହେଲେ ହ ଛ ହବ କି ନାହିଁ? ସମସ୍ତେ ଭାବୁଛନ୍ତି ଏରା ମୂର୍ଖରେ ଆଉ ସମସ୍ତେ ଆମେ ମୂର୍ଖରେ କି ନା? ସ୍ୱରବ୍ୟଞ୍ଜନ ବ୍ୟଞ୍ଜନ ବର୍ଣ୍ଣ ଯଦି ନ ଜାଣିଛ ଯେ ଭାଇ, ମୁଁ ଆପଣ ସ୍ୱରବ୍ୟଞ୍ଜନ ଗାଇଲେ ମୁଁ ବ୍ୟଞ୍ଜନ ବର୍ଣ୍ଣ ଗାଇବି, ବାସ୍। ଏଇଟା କୋଉଠୁ ଗାଇଲ? କୋଉଠୁ ଗାଇଲ? ମୁଁ କୋଉଠୁ ଖ। ଶୁଣ ଶୁଣ, କ ଖ ଗ ଘ ଉ କ ଖ ଗ। ଶୁଣ ଶୁଣ, ମୋ କଥାରେ ଆଲୋଚନା କରନି। କ ଖ ଗ ଘ ହେଲା ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ହେଲା ଓ I ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ, କି ନାଇଁ? ଓ ଔ।
କି ନାଇଁ? ହେଡୁ ଏ ସ୍ୱରବର୍ଣ୍ଣ, ହେଡୁ ବ୍ୟଞ୍ଜନ ବର୍ଣ୍ଣ। କ ଖ ଗ ଘ ୱ ଚ ଛ ଜ ଝ ନ୍ୟ ଟ ଠ ଡ ଢ ନ୍ୟ ତ ଥ ଦ ଧ ନ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ସ ଡୁଙ୍ଗା ଷ୍ଟାର୍ଟ କରିଛି। କେତେ କି ନାଇଁ? 100ଠୁ ଗାଇଛି, 100ଠୁ ପୁଣି ଛାଡ଼ିଛି। ତମେ ଗାଇ ଦାୟିତ୍ୱ ସ ସ କ ହ କ୍ଷ।
ଆପଣ କହିଥିଲେ କି?
ପୁଣି ମୁଁ ଯିଏ ପଞ୍ଚମକୁ ଗଲାଣି, ସେ ପୁଣି ଏବେ ପ୍ରଥମକୁ।
ଆପଣ କହିଥିଲେ କି?
ସ୍ୱର ବ୍ୟଞ୍ଜନ ବ୍ୟଞ୍ଜନ ବର୍ଣ୍ଣ ପଦ ଶୁଣ। ଐକାରିକ କପ, ଐକାରିକ କପ ଶୁଣ ଅଧିକ ଅକ୍ଷୟରେ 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 ଆୟୋଗ। ଶୁଣ, ବାଜା ବଜେଇଲେ ଶୁଣିବେ ସମସ୍ତେ। ହଁ, ବାଜା ବଜେଇଲେ ସମସ୍ତେ ଶୁଣିବେ। ଧୀରେ ଧୀରେ ବଜାଅ। ଅ ଗ ଅ ଗ। ଆଜ୍ଞା, ଆଦ୍ୟ ପ୍ରାନ୍ତ ବର୍ଣ୍ଣନା କରୁଛି। ଅ ସ୍ୱର ବର୍ଣ୍ଣନା, ବ୍ୟଞ୍ଜନ ବର୍ଣ୍ଣନା ଆସିଲା। ଏଥିରେ ହବ କଣ? ଗ ଆଗ ପଛ ନକ ରିଣ ବିବେକ କାମ ଜାଣିଛ ତୁମେ ଅବିବେକ। ଇଖ ପଦ ଆଜ୍ଞା ଯୁଗ୍ମ କର, ମୁଁ ଯଦି ଭୁଲ କହୁଛି ମତେ କହିଦିବ। ଇଖ ନାମେ ନାହିଁ ଯାହାର ବିବେକ, ସେ କେଉଁ ହୋଇବ ଧରା ସାୟକ। ତୁମେ ନାୟକ ତୁମେ କେଉଁ ଏକ ତୁମେ ଅବିବେକ ହେ କାନରେ କାଢୁଛ ଟେକ। ବାବୁରେ ଭାଇ, ଯଦି ମୋର ବୁଝି ନ ପାରୁଥିବେ, ମୁଁ କହୁଛି। ଅ ଏଥିରେ ଆସିଲା ଅ, ଏଥିରେ ହେଲା। ମୁଁ କହୁଛି ଆଉ ହେ ଭଗବାନ, ଆଗରେ ହେଲା ଅ, ଏଥିରେ ହେଲା କ, ଏଥିରେ ଗ, ଏଥିରେ ହେଲା ଖ। ମୁଁ ଗାଇଛି। ଏଥିରେ ହେଲା ଗ, ଏଥିରେ ହେଲା ଅ ଆ।
ହଁ ସାର୍, ଅନୁପ୍ରାସ କହିଥିଲେ କି କରିବା ପାଇଁ? ଆପଣ ଯୋଉ ଗାଇଲେ, ଆପଣ ମତେ କହୁଛନ୍ତି ଯେ ଏଇଟା କହିଲେ, କିନ୍ତୁ ଆପଣ ମତେ କହିଥିଲେ କି ନାଇଁ ଗାଇବୁ? ଆପଣ ଯାହା ଗାଉଥିଲେ, ମୁଁ ବି ଅନୁପ୍ରାସ ଶିଖିଛି, ଆଦ୍ୟ ପ୍ରାନ୍ତ ବି ଅନୁପ୍ରାସ ଅଛି।
ଶୁଣ ଶୁଣ।
ଅବନାଥ ଲାଗିବ କି ଖାଲି ଚାଲିବ?
ଶୁଣ ବାବୁ, ମୁଁ ତମକୁ ଦୋଷ ଦଉନି।
ନାହିଁ।
ତମେ ତା ପୂର୍ବରୁ ଟିକେ ମତେ ସମାଲୋଚନା କରିବ କି ନାହିଁ? ଟିକେ ଆପଣ ଯଦି ସହରେ ଗାଇଲେ, ମୁଁ ସହରେ ଗାଉନି, ପ୍ରଥମରୁ ଗାଉଛି। ତମେ ମତେ ଟିକେ ସମାଲୋଚନା କରିଦେଉଛ କି ନାହିଁ? କାହିଁକି କଲନି?
ଆପଣ ତ ନାଇଁ ସାର୍।
ହଁ, ମୁଁ ବଡ ଭାଇ, ମୁଁ ଆଗ ମାଡ଼ଟା ସମ୍ଭାଳେ, ତାପରେ ତମେ ସାନ ଯିବ। ଆଉ ସିଂହ ବାହିନୀ ପ୍ରସନ୍ନ ଅଛି।